ବିଜେଡି ପକ୍ଷରୁ 5 ଗୋଟି ବ୍ଲକ ସହ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ଗଣଧାରଣା। କେନ୍ଦ୍ର ସରକାରଙ୍କ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ 5 କିଲୋ ଚାଉଳରୁ ବଞ୍ଚିତ ନେଇ ତୀବ୍ର ପ୍ରତିବାଦ। ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେଡି ପକ୍ଷରୁ କେନ୍ଦ୍ର ସରକାର ବିରୁଦ୍ଧରେ ତୀବ୍ର ବିରୋଧ ବିକ୍ଷୋଭ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାର ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ 5 କିଲୋ ଚାଉଳରୁ ବଞ୍ଚିତ କରୁଥିବା ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ନଗର ସଭାପତି ଦୀପକ ଖମାରୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତି ରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ଉପସଭାପତି ମନୋଜ ଦୀପ, ମହିଳା ନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଖଡ଼ିଆଳ ପୂର୍ବତନ ଅଧ୍ୟକ୍ଷା ଝୁଲଣା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସନ୍ତୋଷୀ ସଲମା, ମମତା ମଞ୍ଜୁରୀ ଥପା ସହ ବହୁ କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.
এখন ଗତକାଲି ବିଜେଡ଼ିର ପ୍ରତିବାଦ ସଭା କରାହେଇଥିଲା ପ୍ରତି ପଞ୍ଚାୟତରେ। ଆଜି ଏ ପ୍ରତିବାଦ ସଭା ପ୍ରତି ବ୍ଲକରେ ହେଉଛି। ଏ ପ୍ରତିବାଦ ସଭାକୁ ଆମେ ତୀବ୍ରତର କରୁଛୁ ବିଜୁ ଜନତା ଦଳ ତରଫରୁ। ଏଥିପାଇଁ ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖୁଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ଗରିବମାନଙ୍କ ପାଇଁ ଯେନ୍ ଦିଆ ହେଉଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ତାଙ୍କର ନିର୍ବାଚନ ସମୟରେ କହିଥିଲେ ଓଡ଼ିଶା ପ୍ରତି, ଯେଉଁ ଭାରତ ଦେଶ ପ୍ରତି ଆଚ୍ଛା ଦିନ କଥା କହିଥିଲେ, କିଷାନମାନଙ୍କର ମୁହଁରେ ହସ ଫୁଟାଇବା କଥା କହୁଥିଲେ ଏବଂ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟକୁ ସମଭାବାପନ୍ନ ହିସାବରେ କାମ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, କିନ୍ତୁ ଆଜି ଦେଖୁଥିବେ ଓଡ଼ିଶାରେ ସଂଘୀୟ ବ୍ୟବସ୍ଥାରେ ଆମେ ଯେଉଁଭଳି ଭାବରେ କେନ୍ଦ୍ରର ଅନୁଦାନ ପାଇବା କଥା ବର୍ତ୍ତମାନ ଆମେ ପାଇପାରୁନାହୁଁ। ବିଭିନ୍ନ ସ୍କିମ୍କୁ କଟାଯାଉଛି। ବିଜୁ କେବିକେ କେନ୍ଦ୍ରରେ ଯେତେବେଳେ କେବିକେ ଟଙ୍କା ବନ୍ଦ କରାଗଲା, ନବୀନ ପଟ୍ଟନାୟକ ବିଜୁ କେବିକେ ଆରମ୍ଭ କଲେ, ମଧୁବାବୁ ପେନ୍ସନ୍ ଆରମ୍ଭ କଲେ ନିଜସ୍ୱ ପାଣ୍ଠିରୁ। ଆଉ ପ୍ରଥମେ ଆପଣମାନେ ଦେଖୁଥିବେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, ପ୍ରତି କାର୍ଡ଼ ପିଛା 25 କିଲୋ ଚାଉଳ ଦିଆ ହେଉଥିଲା। କିନ୍ତୁ କେନ୍ଦ୍ରରେ ଯେତେ ନରେନ୍ଦ୍ର ମୋଦି ଆସିଲେ, ସେ ଜାତୀୟ ଖାଦ୍ୟ ସୁରକ୍ଷା ଗୋଟେ ଆଇନ ପ୍ରଣୟନ କରି ପ୍ରତି ମୁଣ୍ଡ ପିଛା 5 କିଲୋ କରିଦେଲେ। ସେଥିପାଇଁ ବହୁତ ଲୋକ ଗରିବ ବଞ୍ଚିତ ହେଇଗଲେ। ଏଣୁକରି ଆଜି ଉଷୁନା ଧାନ, ଉଷୁନା ଚାଉଳ ନ ନେବା ପାଇଁ କେନ୍ଦ୍ର ସରକାର କହୁଛନ୍ତି। ଯେଉଁଭଳି ଭାବରେ ଶସ୍ୟ ଶ୍ୟାମଳା ହେଇଛି ଓଡ଼ିଶାରେ, ଯଦି ତାର ଉଷୁନା ଚାଉଳ ପ୍ରତି ସମସ୍ତଙ୍କର ଆଗ୍ରହ ରହେ, ଉଷୁନା ଚାଉଳ ନ ନେବେ, ଗୋଦାମ ନ ଖୋଲିବେ ମହଜୁଦ ରଖିବା ପାଇଁ, ତାହା ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ହେଉଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରର ବାରମ୍ବାର ବୈମାତୃକ ମନୋଭାବ, ଅଣଦେଖା, ତାର ପ୍ରତିବାଦ ହେଉଛି ଆଜି ମୂଳ ଲକ୍ଷ୍ୟ। ଆଜି ଦେଖୁଥିବେ ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଖାଇବା ତେଲ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲା। କିନ୍ତୁ ଯେଉଁ କୃଷକ ମୁଣ୍ଡର ଝାଲି ତୁଣ୍ଡରେ ମାରି ଅନ୍ନ ଉତ୍ପାଦନ କରୁଛି, ଧାନ ଉତ୍ପାଦନ କରୁଛି, ତାର ସହାୟତା ମୂଲ୍ୟ କେବେ ବଢ଼ିପାରିଲା ନାହିଁ। ତେଣୁକରି ଆମେ ଜୟ ଯବାନ ଜୟ କିଷାନ କହୁଁ। ସେ କୃଷକ ଆମକୁ ପୋଷୁଛେ, ପାଲୁଛେ, ଠିକ୍ ସମୟରେ ଖାଇବାକେ ଦେଉଛେ, ସେ କୃଷକର ମଧ୍ୟ ପେଟରେ ଲାତ ମାରୁଛନ୍ତି। ସେ କାହାକେ ନେ ଛାଡ଼ି କୃଷକ ମାରଣା ନୀତି କଲେ, ଗରିବ ମାରଣା ନୀତି କଲେ, ଆଉ ସେ ସବୁବେଳେ ଧନୀମାନଙ୍କର ଚିନ୍ତା କଲେ, ତେଲିଆ ମୁଣ୍ଡରେ ତେଲ ହେବାର ବ୍ୟବସ୍ଥା କଲେ ଏବଂ ଗରିବ କଥା କେବେ ଚିନ୍ତା ନାଇଁ କରି। ଆଜି ପ୍ରତି ବ୍ଲକରେ ଏଇ ଆନ୍ଦୋଳନ ହେଉଛି। ଗତକାଲି ପଞ୍ଚାୟତରେ ହେଇଥିଲା। ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତାରେ ଓହ୍ଲେଇବୁ, କେନ୍ଦ୍ର ସରକାର ଯଦି ଆମର ଦାବିକୁ ପୂରଣ ନ କରିବେ, ଆମର କଥା ନ ଶୁଣିବେ।
ଆଜି ଆମର ବିଜୁ ଜନତା ଦଳର ଯେନ୍ ସୁପ୍ରିମୋ ଅଛନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଓଡ଼ିଶାର ଯେତେ ବି ବ୍ଲକ ଅଛେ, ସେ ବ୍ଲକରେ ଆଜି ପ୍ରତିବାଦ ସଭା ରଖାହେଇଛେ। ଆର୍ ଇ ପ୍ରତିବାଦ ସଭା ରଖବାର ଆମର ଉଦ୍ଦେଶ୍ୟ ହଉଛେ କି ଆମର ଯେନ୍ ପ୍ରଧାନମନ୍ତ୍ରୀର ଯେନ୍ ତାଙ୍କର ଯୋଜନା ହଉଛେ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେ ଯୋଜନା ମାଧ୍ୟମରେ 10 କେଜି ଚାଉଳଟା ଦିଆ ହଉଥିଲା, ଯେନ୍ କି ଆମର ଇ ଅଞ୍ଚଳର ଗରିବ ଲୋକମାନେ ପାଉଥିଲେ, ବିପିଏଲ୍ କାର୍ଡର ହିତାଧିକାରୀ ମାନେ। ସେ ଚାଉଳଟା 5 କେଜି ସେମାନେ କାଟି ଦେଇଛନ୍, ଯେନ୍ଟା କି ବହୁତ ଦୁଃଖର କଥା, ବହୁତ ଅନ୍ୟାୟ ହଉଛେ ଆମର ଓଡ଼ିଶା ପ୍ରତି। ଯେନ୍ ଗରିବ ଲୋକମାନେ, ଆମର ଓଡ଼ିଶା ହଉଛେ ଗୋଟେ କୃଷି ପ୍ରଧାନ ରାଜ୍ୟ, ଯେନ୍ କି ଗରିବ ଲୋକମାନେ ବସବାସ କରୁଛନ୍ ଆର୍ ଚାଷ ଉପରେ ନିର୍ଭର କରସନ୍। ଯେ ଗୋଟେ 10 କେଜି ଚାଉଳରେ ସେମାନେ ପାଉଥିଲେ, ସେଠି 5 କେଜି ଚାଉଳକେ କାଟିକରି ସେମାନେ ବହୁତ ବଡ଼ ଅନ୍ୟାୟ କରିଛନ୍। ତାର ଲାଗି ଆଜି ଆମେ ପ୍ରତିବାଦ କରୁଛୁ କି ସେ 5 କେଜି ଚାଉଳଟା ଫେର ସେ ଚାଲୁ କରାଯାଉ। ତାପରେ ଆର୍ ବି ବିଭିନ୍ନ ଯୋଜନା ଯେନ୍ କି ଆମର ଓଡ଼ିଶାର କାଟିଛନ୍, ଏବେ ଦେଖନ୍, ଆମର 2012ର କି 13ରୁ ସେମାନେ ଆମର ଓଡ଼ିଶାରେ ବିଆରଜେପ୍ କରି ଗୋଟେ ସ୍କିମ୍ ଆସୁଥିଲା, ଆଇଏପି କରି ଗୋଟେ ସ୍କିମ୍ ଆସୁଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ସ୍କିମ୍ ମାନେ କଟା ହେଇଛେ। ତାପରେ ଉଜାଲା ସ୍କିମ୍, ମୁଇଁ ତ କହିମି ଉଜାଲା ସ୍କିମ୍ ହଉଛେ ସବକର୍ନୁ ବେକାର ଆଉ ଫେଲବର ସ୍କିମ୍। ସେଇ ସ୍କିମ୍ରେ ଦେଖନ୍, ଯେନ୍ ଗାଁ ଗହଳିର ମା ବହେନ ମାନେ ଯେନ୍ କି ଗରିବ ଅଞ୍ଚଳରୁ ଆଏସନ୍, ସେମାନେ ଫ୍ରିରେ କାଠ କୁଟା ଆନି ଉନା କରି ସେମାନେ ରାନ୍ଧି କରି ଖାଉଥିଲେ, ଆର୍ ସେ ତାଙ୍କର ଅଭ୍ୟାସ ଥିଲା କାଠରେ ରାନ୍ଧି କରି ଖାଇବା। କିନ୍ତୁ ଉଜାଲା ସ୍କିମ୍ରେ ଗୋଟେ ଗୋଟେ ସିଲିଣ୍ଡର, ଗୋଟେ ଗୋଟେ ଚୁଲା ଫ୍ରିରେ ଦେଇଦେଲେ ଆମର କେନ୍ଦ୍ର ସରକାର। ତାପରେ ସେ ସିଲିଣ୍ଡର ଆର୍ ସେ ଟଙ୍କିର ରେଟ୍ ବଢ଼ି କରି ଏବେ 1100 1200 ଟଙ୍କା ହେଇଗଲା। ତ ଆପଣମାନେ ନିଜେ ଚିନ୍ତା କରନ୍ କି ଗୋଟେ ଗରିବ ମହିଳା ଯେନ୍କି କାଠରେ ରାନ୍ଧି କରି ଅଭ୍ୟାସ ଥିଲା ତାଙ୍କର ରାନ୍ଧି ଖାଇବାଟା, ସେ ଗୋଟେ 1200 ଟଙ୍କା ଦେଇକରି ଗୋଟେ ସିଲିଣ୍ଡର ଘିନି କରି ସେମାନେ ରାନ୍ଧି ପାରବେ କି? ଯେନ୍ଟା କି ହଉଛି ଗୋଟେ ବେକାର ସ୍କିମ୍, ସେଟା ଭଲ ସ୍କିମ୍ ନାଇଁ, ସେଟାକେ ପୁରା ବନ୍ଦ କରିଦେବାର କଥା ସେ ସ୍କିମ୍କେ। ଯଦି ତମେ ଫ୍ରିରେ ଗ୍ୟାସ୍ ନେଇ ଦେଇ ପାରବା, ତମେ ରେଟ୍ କମ୍ ନେଇ କରିପାରବା ବୋଲେ ତମେ କାଁ ଯେ ସେ ସ୍କିମ୍ଟାକେ ଚାଲୁ କରିଛ? ଆର୍ ବି ଦେଖନ୍, ତେଲର ରେଟ୍ ବଢ଼ଲା, ଡିଜେଲର ରେଟ୍ ବଢ଼ଲା, ପେଟ୍ରୋଲର ରେଟ୍ ବଢ଼ଲା, ସବୁ ଜିନିଷର ରେଟ୍ ବଢ଼ଲା। ଆର୍ ଆମେ ଓଡ଼ିଶାକେ ସବୁବେଲେ ସ୍ପେଶାଲ ଷ୍ଟେଟ୍ର କ୍ୟାଟେଗୋରୀରେ ଆନ ବୋଲିକରି ସବୁବେଲେ ଦାବି କରୁଛୁ। ସେ ଦାବିଟା ବି ଆମର କେନ୍ଦ୍ର ସରକାର କେବେ ବି ପୂରଣ ନାଇଁ କରବା। ଯେନ୍କି କଂଗ୍ରେସ ଥିଲା ବେଲେ ବି ଆମେ ଦାବି କରୁଥିଲୁ, ଏବେ ବିଜେପି ସରକାର ଥିଲା ବେଲେ ବି ଆମେ ଦାବି କରୁଛୁ, କିନ୍ତୁ ସେ ଦାବିଟା ବି ଆମର ପୂର୍ଣ୍ଣ ନାଇଁ ହେଇପାରବା। ହେଥିଲାଗି ସବୁ ଜିନିଷକେ ନେଇ କରି ଆମେ ପ୍ରତିବାଦ କରୁଛୁ। ଆମେ ପ୍ରତ୍ୟେକ ବ୍ଲକରେ ଏଇଟା ଆମେ ପ୍ରତିବାଦ ଚାଲିଛେ। ଆର୍ ଯଦି ଆମର ଦାବି ପୂର୍ଣ୍ଣ ନାଇଁ ହେବା ବୋଲେ ଆଗାମୀ ଦିନରେ ବି ଆମର ପ୍ରତି।